ଯାଉଛି ଦୁବାଇ ପାର୍କ। ଆଉ ଦୁବାଇ ପାର୍କ ଭିତରେ ଲ୍ୟାଣ୍ଡ ଅଫ୍ ରିଭର ଅଛି, ଆଉ ସେଇଟା ଆମେ ଯିବା ଦେଖିବା। ଆଉ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି ତା ଭିତରେ କ'ଣ ସବୁ ଅଛି। ଆଉ ଆଜି ବି ମୁଁ ଆପଣଙ୍କୁ ଦେଖେଇ ପାରିବି ପୁରା ଫାୟାର ୱାର୍କ କେମିତି କ'ଣ ହେଉଛି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଆପଣମାନେ ଜାଣିପାରିବେ ତା ଭିତରେ ଆଜିର ଦୁବାଇ ପାର୍କ ଭିତରେ କ'ଣ ସବୁ ଅଛି।
ଆଜି ଆମେ ଇଭିନିଂ ଟାଇମ୍ରେ ବାହାରିଥିଲୁ। ଆଜି ସମ୍ପୂର୍ଣ୍ଣ ନାଇଟ୍ର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ନାଇଟ୍ରେ ଦେଖାଯାଏ। ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଦୁବାଇ ପାର୍କ। ଆଉ ଦୁବାଇ ପାର୍କ ଭିତରେ ଲ୍ୟାଣ୍ଡ ଅଫ୍ ରିଭର ଅଛି, ଆପଣଙ୍କୁ ଦେଖେଇବି। ପାଖାପାଖି ଏଇଟା ଆପଣ ଦେଖିପାରୁଥିବେ, ଦୁବାଇ ପାର୍କ ଆସିଗଲାଣି, ତାର ଏଣ୍ଟ୍ରି ଗେଟ୍ଟା ଏଇଟା। ଆପଣମାନେ ଦେଖନ୍ତୁ, ଜାଣିପାରୁଥିବେ ଦୁବାଇ ପାର୍କ ଆଣ୍ଡ ରିସର୍ଟ। ଆ ଭିତରେ ସବୁ ପାର୍କ ଅଛି ଆଉ ଲ୍ୟାଣ୍ଡ ଅଫ୍ ରିଭର ବି ଅଛି। ଆପଣମାନେ ଚାହିଁଲେ ବି ଆସିପାରିବେ। ଯେଉଁମାନେ ସବୁ ଆସିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ଆଉ ଚାଲନ୍ତୁ, ଏବେ ଆମେ ଦୁବାଇ ପାର୍କ ଭିତରକୁ ଯିବା। ଏବେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ବି ତାର ପାର୍କିଂ ଆଭେଲେବୁଲ୍ ଅଛି।
ଏବେ ଆମେ ରିଭରଲ୍ୟାଣ୍ଡକୁ ଆସିଯାଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରିଭରଲ୍ୟାଣ୍ଡ ଭିତରେ କ'ଣ ସବୁ ଅଛି, କ'ଣ ନାହିଁ। ଚାଲନ୍ତୁ ତା ଭିତରକୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଧୀରେ ଧୀରେ ଯାଉଛୁ। ଆଜି ବହୁତ ଭିଡ଼, ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ଏଇଠି ଆସିଲେ ଆମର ଟିକେଟ୍ ନେଇପାରିବେ। ଆଉ ଆଜି ଦେଖନ୍ତୁ କେତେ ସାରା ଭିଡ଼। ଅଫଲାଇନ୍ରେ ଟିକେଟ୍ ଆପଣ ନେଇପାରିବେ ଆଉ ଅନଲାଇନ୍ରେ ବି ପରଚେସ୍ କରିପାରିବେ। ଆପଣ ଦେଖିପାରୁଥିବେ, ସେଟା ଦେଖନ୍ତୁ କେତେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବହୁତ ସାରା ଭିଡ଼ ଅଛି। ଆଉ ଆମେ ଏବେ ଏଣ୍ଟ୍ରି କରିବା ଧୀରେ ଧୀରେ ଯାଉଛୁ। ପଛରେ ମୋର ଭଉଣୀ ଅଛନ୍ତି। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼, ପୁରା ସେଇଠି ଲମ୍ବା ଲାଗିଛି। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଆମେ ଆସିଯାଇଛେ ରିଭର ଲ୍ୟାଣ୍ଡ ପାଖରେ। ଆଉ ଆଜି ଆମେ ବୁଲି ଯାଇଛୁ ଏଇ ପାର୍କରେ, ଦୁବାଇର ରିଭର ଲ୍ୟାଣ୍ଡରେ। ଆଉ ଏଇଠି ଦୁବାଇ ଭିତରେ ତା ବେସିକାଲି ଏଇଟା କହନ୍ତି ଦୁବାଇ ପାର୍କ। ଦୁବାଇ ପାର୍କ ଭିତରେ ବହୁତ ସାରା ଲ୍ୟାଣ୍ଡ ଅଛି, ଆପଣ ଆସିଲେ ବି ବୁଲି ପାରିବେ। ଆଉ ଆଜି ବହୁତ ବି ଗରମ ହେଉଛି। ଆଜି ଆପଣଙ୍କୁ ଦେଖେଇବି କେମିତି କ'ଣ ଫାୟାର ୱାର୍କ ସବୁ କିଛି ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଆଉ
ଦେଖନ୍ତୁ, ରାତିରେ ବି ବହୁତ ବଢ଼ିଆ ଲାଗେ। ଆପଣ ନାଇଟ୍ର ଭ୍ୟୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେମିତିକି ସାଇଡ଼୍ରେ ବି ଆପଣମାନଙ୍କୁ ମିଳିଯାଏ, ଯେମିତି ଛୋଟ ଛୋଟ ଷ୍ଟଲ୍ ପଡ଼ିଥାଏ, ଯେମିତିକି ଆଇସ୍କ୍ରିମ୍ ହେଇଗଲା, ପପକର୍ନ ହେଇଗଲା, ଆଉ ୱାଟର୍ ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ସବୁକିଛି ମିଳିଯାଏ। ଆପଣମାନେ ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ, ହ୍ୱିଲ୍ ଚେୟାର ବି ମିଳିଯାଏ, ଯେଉଁମାନେ ଟିକେ ଏଜ୍ ଥାଆନ୍ତି, ଆଉ ଛୋଟ ପିଲାଙ୍କ ପାଇଁ ବି ଚେୟାର ବି ମିଳିଯାଏ। ଆପଣମାନେ ଦେଖିପାରୁଥିବେ। ଆଉ ଏଇ ସିଧାରେ ଆମେ ଯିବା ଆଉ ଆଗକୁ।
ଆଉ ଆମେ ବହୁତ ସାରା ଭିଡ଼ ଅଛି, ମୁଁ ଆପଣଙ୍କୁ ଦେଖେଇବି ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭ୍ୟୁ। ଜଷ୍ଟ ଆମେ ଏଣ୍ଟ୍ରି କରିଛୁ ଏବେ, ଦେଖିପାରୁଥିବେ, ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ରିଭରଲ୍ୟାଣ୍ଡର ଭ୍ୟୁ। ଆଉ ଏପଟ ସାଇଡ଼୍ରେ ଗୋଟେ କିଛି ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ। ଆଉ ଏଇଠି ଆପଣ ଦେଖିପାରିବେ, ଆଉ କିଛି ରିଭର, ପୁରା ଏକଦମ ଆର୍ଟିଫିସିଆଲ ରିଭର ଅଛି, ଆପଣ ଦେଖନ୍ତୁ। ରିଭର ସହିତ କିଛି ଏଇଟା ରେଷ୍ଟୁରାଣ୍ଟ, ଛୋଟ ଛୋଟ କାର୍ଟ ଅଛି, ଇଏ ଅଛି। ଦେଖନ୍ତୁ, ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭାବରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ କେମିତି ଦେଖାଯାଏ, କେମିତି ନାହିଁ। ଚାଲନ୍ତୁ, ମୁଁ ଦେଖାଉଛି। ବର୍ତ୍ତମାନ ପାଇଁ ଆମେ ଆସିଯାଇଛି ରିଭର ଲ୍ୟାଣ୍ଡକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା ଭ୍ୟୁ। ଏଇଟା ପୁରା ପାଣି। କିଛି ବିଲ୍ଡିଂ ଏଇପଟେ ଅଛି। ଆମେ ସିଧା ଯାଉଛୁ। ଫେମସ୍ ଆପଣ ଦେଖିପାରିବେ। ଆମେ ଯାଉଛୁ ସେ ବ୍ରିଜ୍ ଉପରକୁ। ଚାଲନ୍ତୁ ଯିବା। ଏଇଟା ପୁରା ଏରିଆ ହେଉଛି ଯେମିତି ଆମର ବାଲିଯାତ୍ରାରେ ହୁଏ କଟକରେ, ସେଇ ଟାଇପ୍ର ସବୁ ପ୍ରକାର ଭ୍ୟୁ ଆପଣ ଦେଖିବେ, ଦେଖିପାରୁଥିବେ ପୁରା ଭ୍ୟୁ। ଏତେ ସୁନ୍ଦର ଲାଗୁଛି ସବୁର ଜାଗା। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଏ ବ୍ରିଜ୍ ଉପରକୁ। ଆପଣ ଦେଖିପାରୁଥିବେ, ଆମେ ଚାଲୁଛୁ ବ୍ରିଜ୍ ଉପରେ, ଟିକେ ବୁଲିକିରି ଆସିବା। କ'ଣ ଭ୍ୟୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ଚାଲନ୍ତୁ, ଆପଣ ବ୍ରିଜ୍ ଉପରକୁ ଟିକେ ଯିବା, ବୁଲି ଆସିବା ବ୍ରିଜ୍ରେ। ଚାଲନ୍ତୁ, ଆମେ ଧୀରେ ଧୀରେ ବ୍ରିଜ୍ ଉପରକୁ ଯିବା।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ ହେଇଗଲା, ଆମେ ବ୍ରିଜ୍ ଉପରୁ ଆସି ହେଇଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ ଆର୍ଟିଫିସିଆଲ ବନେଇଛନ୍ତି ଘର, ଦେଖିପାରୁଥିବେ। ପୁରା ଆପଣଙ୍କୁ ଫିଲ୍ ଆସିବ, ଆପଣ ଗୋଟେ ଡିଫରେଣ୍ଟ ଏରିଆକୁ ଆସି ଯାଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଆଜ୍ଞା, ଆପଣ ଦେଖନ୍ତୁ, ଏଇ ସିଧାରେ ଆମେ ଧୀରେ ଧୀରେ ଚାଲୁଛେ।
ଲାଗୁଛି କୁହନ୍ତୁ।
ପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣ ଜାଣିପାରୁଥିବେ। ଏବେ ଆମେ ବ୍ରିଜ୍ ଉପରେ ଅଛୁ। ଦେଖନ୍ତୁ ରିଭରର ଭ୍ୟୁ କେତେ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଘର ସବୁ, ଆପଣ ଦେଖନ୍ତୁ। ପୁରା ରିଭରଲ୍ୟାଣ୍ଡର ଭ୍ୟୁ। ଆପଣମାନେ ଦେଖିକିରି କହିବେ କି ଏଇଟା କେଉଁ ଜାଗା, ଆପଣ ଦେଖିକିରି ମୋତେ କହିବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଆପଣଙ୍କ ଜାପାନରେ ଆସିଯାଇଛନ୍ତି, ବଟ୍ ଏଇଟା ଜାପାନ ନୁହଁ, ଏଇଟା ହେଉଛି ଆର୍ଟିଫିସିଆଲ ଜାପାନ। ଆପଣ ଦେଖିପାରୁଥିବେ, ଫ୍ରେଞ୍ଚ, ସରି, ଏଇଟା ଫ୍ରେଞ୍ଚ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଉପରୁ, ଆପଣମାନେ ଜାଣିପାରୁଥିବେ ପୁରା ଯେମିତି ଲାଗୁଛି କି ଡିଫରେଣ୍ଟ କଣ୍ଟ୍ରିର ସବୁ ଘର ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ବଟ୍ ଏଗୁଡ଼ା ସବୁ ହେଉଛି ଆର୍ଟିଫିସିଆଲ, ଆପଣମାନେ ଜାଣିପାରୁଥିବେ। ଆପଣ ଦେଖନ୍ତୁ, ଆଉ ଦେଖନ୍ତୁ ଏବେ ବର୍ତ୍ତମାନ ପାଇଁ ଲେଜର ଶୋ ହେଇଯିବ। ଦେଖନ୍ତୁ ଲେଜର ଶୋ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ପୁରା ଲେଜର ଲାଇଟିଂ ୱିଥ୍ ମ୍ୟୁଜିକ୍ର ସହିତ ଚାଲେ, ଆପଣମାନେ ଦେଖିପାରୁଥିବେ। ଲେଜର ଶୋ ଏବେ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା ଲେଜର ଶୋ। ଲେଜର ଶୋଟା ଆମର ସ୍ପେସିଫିକ୍ କିଛି ଟାଇମିଂରେ ହୁଏ, ଯେମିତିକି ଆପଣ ଯେବେ ବି ଆସିବେ, ପ୍ରାୟତଃ ଲାଇଟ୍ ରାତିରେ ହିଁ ଏଇଟା ହୁଏ ଲେଜର ଶୋ। ତାର ସ୍ପେସିଫିକ୍ ଟାଇମିଂ ଥାଏ, ତାର ୱେବସାଇଟ୍ରେ ଆପଣମାନେ ଚାହିଁଲେ ବି ଜାଣିପାରିବେ। ଆଉ ତା ୱେବସାଇଟ୍ରେ ତାର ଡିଟେଲ୍ସ ଅଛି କେତେବେଳେ ଶୋ ଟାଇମ୍ ଥାଏ। ଲେଜର ଶୋ ନୁହେଁ, ଏମିତିକି ବହୁତ କିଛି ଶୋ ହୁଏ, ଯେମିତିକି ତାର ଟାଇମିଂ ସ୍ପେସିଫିକ୍ ରହେ। ତ ଆପଣମାନେ ଚାହିଁଲେ ତାର ଅନଲାଇନ୍ ସାଇଟ୍ ଭିଜିଟ୍ କରିକିରି ଆପଣମାନେ ଦେଖିପାରିବେ, ଯେମିତିକି ଶୋ ଟାଇମିଂ, ସବୁ ଶୋର ଟାଇମିଂ କ'ଣ କ'ଣ ଥାଏ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଆମେ ବ୍ରିଜ୍ ଉପରେ ଅଛୁ, ଏଇ ଭ୍ୟୁଟା ଦେଖନ୍ତୁ। ଆଉ ଚାରିପଟେ ସବୁ ଲୋକମାନେ ଥାଆନ୍ତି ଆଉ ଦେଖନ୍ତି। ଆଉ ଏଇଟା ପୁରା ଯେମିତି ରିଭର ଟାଇପ୍ର ହେଇଛି, ଆଉ ଚାରିପଟେ ସବୁ ଲୋକମାନେ ଥାଇକିରି ଦେଖିପାରନ୍ତି ଏଇଟା ଶୋଟାକୁ। ଆପଣମାନେ ଦେଖନ୍ତୁ। ଆଉ ଆଗକୁ ଆମେ ଆଉ କିଛି ସମୟ ପରେ ଆମେ ଦେଖିବା ଫାୟାର ୱାର୍କ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପୁରା ଫାୟାର ୱାର୍କ କେମିତି ହୁଏ ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ପୁରା ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ପାଇଁ ପ୍ରାୟତଃ ଲେଜର ଶୋ ଚାଲିଛି, ମୁଁ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି ଫାୟାର ୱାର୍କ। ଫ୍ରେଣ୍ଡସ୍ ଭିଲେଜକୁ ଆସିଯାଇଛୁ, ଆପଣମାନଙ୍କୁ ଦେଖାଉଛି ପୁରା ସମ୍ପୂର୍ଣ୍ଣ ଭ୍ୟୁ। ପୁରା ଆପଣଙ୍କୁ ଲାଗିବ ଆପଣ ଫ୍ରେଣ୍ଡସରେ ଅଛନ୍ତି। ଆପଣ ଦେଖିପାରୁଥିବେ ପୁରା ଫ୍ରେଣ୍ଡସ୍ ଭିଲେଜର ଭ୍ୟୁ କେତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ପୁରା ଫ୍ରେଞ୍ଚ ଭିଲେଜ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ ଫ୍ରେଣ୍ଡସ୍ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଘର, ସୁନ୍ଦର ଭ୍ୟୁ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ଫାୟାର ୱାର୍କ ଷ୍ଟାର୍ଟ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। बढ़िया लग रहा है।
ଏବେ ତ ଫାୟାରୱାର୍କ ସରିଯାଇଛି ବର୍ତ୍ତମାନ ପାଇଁ। ଚାଲନ୍ତୁ, ଆଉ କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖନ୍ତୁ। ଏଇ ଘର ଗୁଡ଼ାକ ଯେମିତି ଲାଗୁଛି, ସବୁ ପୁରାତନ ଷ୍ଟାଇଲର ଘର। ଆପଣମାନେ ଦେଖିପାରୁଥିବେ, ଏମିତି ବାହାର କଣ୍ଟ୍ରିର ଘର। ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ସେମ୍ ଭ୍ୟୁ କରିଛନ୍ତି, ସେମ୍ ଷ୍ଟ୍ରିଟ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଯେମିତିକି ସବୁ ଗଛ ବି ଲାଗିଛି, ଯେମିତି ନ୍ୟାଚୁରାଲ୍ ଗଛ, ଆଉ ପୁରା ଘରମାନ ବି ସେଇ ଡିଜାଇନରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଗଛ ସବୁ ନ୍ୟାଚୁରାଲ୍। ଆଉ ଏଇ ସିଧାର ଦେଖନ୍ତୁ, ଏଇ ଘରଟା ଯେମିତିକି ପୁରା ପ୍ଲାଷ୍ଟର ହେଇଛି, କିଛି କିଛି ପ୍ଲାଷ୍ଟର ବି ହେଇନି, ପୁରା ସେଇ ଟାଇପ୍ର। ଆଉ ଏଇଟା ବି ପୁରା ରିଭରଟା ପୁରା କନେକ୍ଟେଡ଼ ଅଛି। ଆଉ ଆମେ ଯେଉଁ ଯାଇଥିଲେ ବ୍ରିଜଟା, ସେଇ ଏଇଟା ହେଉଛି ସେଇ ବ୍ରିଜ୍ ଉପରେ ଆମେ ଥିଲେ। ଏଇଟା ହେଉଛି ତା ତଳ ସାଇଡ଼୍ଟା। ବର୍ତ୍ତମାନ ପାଇଁ ଆମେ ତଳେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ତଳରେ ଆଉ ସିଧାଟାରେ ଲେଜର ଶୋ ହେଉଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ହେଉଛି ପୁରା ରିଭରଟା, ଏଇଟା କନେକ୍ଟେଡ଼ ଥାଏ ଆଉ ଚାରିପଟରେ ସବୁ ବିଲ୍ଡିଂ ବି ଥାଏ। ସବୁ କଣ୍ଟ୍ରିର ବିଲ୍ଡିଂ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ବ୍ରିଜଟା ଆଉ ଚାରିପଟେ ଲାଇଟିଂ। ଆଉ ଏଇଟା ବି ଗୋଟେ ଲାଇଟ୍ର କିଛି ଭ୍ୟୁ ଅଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ମୋ ସହିତ, ପାଖାପାଖି ତ ଆମେ ସବୁ ଜାଗା ବୁଲି ଆସିଲେ ହିଁ, ଆଉ କିଛି ଲାଷ୍ଟ ଜାଗା ଦେଖିଦେଇକିରି ଆଉ ଆମେ ଘରକୁ ଯିବା। ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ କିଛି ସ୍ପେସ୍ ଅଛି। ଆପଣମାନେ ଦେଖନ୍ତୁ, ଛୋଟ ପିଲାମାନେ ଏଇଠିକି ଆସି ବି ଖେଳିପାରନ୍ତି। ଆଉ ଏଇଠି ଗୋଟେ ବାହାରର ଗୋଟେ ଷ୍ଟାଚୁ ଟାଇପ୍ର ଅଛନ୍ତି, ପ୍ରାୟତଃ ଛୋଟ ପିଲାମାନେ ଏଇଠି ଖେଳନ୍ତି। ଆଉ ପାଖାପାଖି ଦେଖନ୍ତୁ, ଏଇ ସିଧାରେ ବି ଲେଫ୍ଟ ସାଇଡ଼୍ରେ କିଛି ପାର୍କ ଟାଇପ୍ର ଅଛି, ଆଉ ଆପଣମାନେ ଚାହିଁଲେ ବି ବସିପାରିବେ। ଆଉ ରାତ୍ରିର ଭ୍ୟୁ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ବି ସବୁ ପ୍ରକାରର ରାଇଡ଼୍ ଅଛି, ମାନେ ଆପଣ ଚାହିଁଲେ ବି ରାଇଡ଼୍ ନେଇପାରିବେ।
ମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ପୁରା ଖାଇବା ଆଉ କିଛି ପୁରା ଯେମିତି ଲାଗିବ ଯେମିତି ଆମେ ଆଉଟର ସିଟିକୁ ପଳେଇ ଆସିଛୁ ଗୋଟେ ଡିଫରେଣ୍ଟ କଣ୍ଟ୍ରିରୁ। ବଟ୍ ଏଇଟା ସେମିତି କିଛି ନୁହେଁ, ଏଇଟା ଦୁବାଇ ଭିତରେ ହିଁ, ଆଉ ଆବୁଧାବି, ମାନେ ଦୁବାଇ ଆବୁଧାବି ମିଡ୍ ଜାଗାରେ ଆପଣ ଦେଖିପାରୁଥିବେ। ଏଇଠି ସବୁ ରେଷ୍ଟୁରାଣ୍ଟ ବଗେରା ଅଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ ଜାଗା ଦେଖିପାରୁଥିବେ। This is Friday night. ଆମେ ଘରକୁ ଫେରିଯିବା ପାଖାପାଖି। Good bye, see you again.
Panda ମାଣ୍ଡାର ଗେଟ୍ ବନେଇଛନ୍ତି, ଆମେ ତ ପାଣ୍ଡା କୋଉଠି ଦେଖିଲେନି।
ଆପଣମାନେ ଦେଖିପାରୁଥିବେ ମ୍ୟାକଡି ପାଇଁ କେତେର ଲାଇନ୍, ଆପଣ ଦେଖନ୍ତୁ। ଏବେ ଆମର ଖାଇବା ଆସିଯାଇଛି। ଏଇଟା ଦେଖିପାରୁଥିବେ, ଚିକେନ୍ ବର୍ଗର ଜୁସ୍। ଚାଲନ୍ତୁ ଆମେ ଖାଇଦେବା ଏବେ। ଏବେ ଟାଇମ୍ ହେଇଗଲା 10ଟା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ମ୍ୟାକଡି ପାଇଁ କେତେ ଲାଇନ୍। ମ୍ୟାକଡି, ଏଇଟା ହେଉଛି ମ୍ୟାକଡି। ମ୍ୟାକଡିରେ ଖାଇବା ପାଇଁ କେତେ ଲାଇନ୍ ଆପଣ ଦେଖନ୍ତୁ। ଆଉ ଭିତରେ ବି ଲାଇନ୍ ଅଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ମୋ ସହିତ, ଏବେ ଆମେ ଘରକୁ ଯିବା। ପାଖାପାଖି ସବୁ ଦେଖିଦେଲେ, ଏବେ ଘରକୁ ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ଯିବା ଘରକୁ। ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଫେରିଯିବା ଘରକୁ ପାଖାପାଖି। Good bye, see you again, Riverland. Bye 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 bye. ଏଇଟା ଦେଖିଥିବେ, ଆରବିକରେ ଲେଖା ହେଇଛି। ଏଇଟା ଆମର ସି, ଆଉ ଏଇଟା ଆପଣ ଜାଣିପାରୁଥିବେ ଟିକେଟ୍ କାଉଣ୍ଟର, ଆଉ ଏଇଟା welcome line. ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।